Everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଜବ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ କ'ଣ କ'ଣ ସବୁ ନ୍ୟୁ ଅପଡ଼େଟ୍ ଆସିଯାଇଛି, ସେ ବିଷୟରେ ଦେଖିବା। ପ୍ରଥମେ ତ ଏଇଠି ଦେଖିପାରୁଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କ'ଣ ରିକ୍ୱାରମେଣ୍ଟ ଆସିଛି, ସେ ବିଷୟରେ ଜାଣିବା, ଯାହାର କି ସାଲେରୀ ରହୁଛି 21,000 ପ୍ଲସ୍। ପ୍ରଥମେ ତ ଜାଣିବା ପାଇଁ ହେଲେ ଆମକୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ସାଇଟ୍ଟି ପୁରାପୁରି ଭାବରେ ଆସିଯିବ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କ'ଣ ରିକ୍ୱାରମେଣ୍ଟ ଆସିଛି ସେ ବିଷୟରେ ଜାଣିବା, କେଉଁମାନେ ଆପ୍ଲାଏ କରିପାରିବେ, ଏଥିପାଇଁ କେଉଁମାନେ ଏଲିଜିବଲ୍, ଡିଟେଲ୍ସ ସବୁକିଛି ଜାଣିବା। ତ ଏଇଠି ଦେଖିପାରୁଥିବେ ସମସ୍ତେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS requirement 2024ର ଡିଟେଲ୍ସ ରହିଛି, ଯେଉଁଠିକି ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS, ଠିକ୍ ଅଛି। ଆର ସ୍କୁଲ ଜବ୍ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆଉ ନେମ୍ ଅଫ୍ the post ଯଦି କହିବି, ୱାର୍ଡେନ୍, ପିଓନ୍, କୋଅର୍ଡ଼ିନେଟର ଆଉ ଲେଡି ମେଟ୍ରନ୍, ଏଇଥିପାଇଁ ସବୁ ରହିଛି ପୋଷ୍ଟ ଗୁଡ଼ିକ ବା ଏଇ ପୋଷ୍ଟ ଗୁଡ଼ିକ ସବୁ ରହିଛି। ଏହାର ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିଛି, ଅନଲାଇନ୍ ନୁହଁ। ମାନେ ଅନଲାଇନ୍ ୟାକୁ ଆପ୍ଲାଏ କରିବାକୁ ପଡ଼ିବନି, ଅଫଲାଇନ୍ ହିଁ କରିବାକୁ ପଡ଼ିବ। ଦେନ୍ ଏହାର ଯେଉଁ ଆପ୍ଲାଏ ଯେଉଁ ରହିଛି, ହୁ can apply ନା ସମସ୍ତେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଓଡ଼ିଶାରେ। 14-15 ନଭେମ୍ବର ରହିଛି ଏହାର ଲାଷ୍ଟ ଡେଟ୍, ମାନେ ଲାଷ୍ଟ ଡେଟ୍ ରହିଛି 14-15। ତ 14 ପୂର୍ବରୁ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ପୁଣି ଅଫଲାଇନ୍ରେ। ତ ଏଥିପାଇଁ ଜେଣ୍ଡର ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍, ଯେହେତୁ ମେଟ୍ରନ୍ ରହିଛି, ତ ମେଟ୍ରନ୍ ଯେହେତୁ ତ ଫିମେଲ୍ ରହିବ। ୱାର୍ଡେନ୍ ଫିମେଲ୍ ବି ମଧ୍ୟ ଅଛି, ତ ଫିମେଲ୍ କ୍ୟାଣ୍ଡିଡେଟ୍ ବୋଲି ଏଠି ଶୋ କରୁଛି। ତ ଏଇଠି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି କି ଲେଡି ମେଟ୍ରନ୍ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, କାହିଁକିନା ଏଠି ଲେଡି ମେଟ୍ରନ୍ ମାନେ ଓମେନ୍ ହିଁ ରହିଛି, ଠିକ୍ ଅଛି, ବା ଫିମେଲ୍ ରହିଛି। ତ ଏଥିପାଇଁ ନିହାତି ଭାବରେ BA ବା ବି ସାଇନ୍ସ ବା ଯେଉଁମାନଙ୍କର ଯେଉଁ ରହିଛି ବ୍ୟାଚଲର ଅଫ୍ ଆର୍ଟ୍ସ ଆଉ ବ୍ୟାଚଲର ଅଫ୍ ସାଇନ୍ସ, ଠିକ୍ ଅଛି, BSc, Bachelor of Science, Bachelor of Arts complete କରିଥିବା ଦରକାର ବା +3 ହିଁ ତୁମମାନଙ୍କୁ ଦରକାର କହିବାକୁ ଗଲେ। ତାପରେ ୱାର୍ଡେନ୍ କଥା ଯଦି କହିବି, ୱାର୍ଡେନ୍ ମଧ୍ୟ ସେଇଆ +3 ହିଁ ଦରକାର। ତାପରେ ରହିଛି ପିଅନ। ପିଅନ ପାଇଁ ଯଦି କହିବା, 10th ଆଉ 8, ଠିକ୍ ଅଛି, 8 ଆଉ 10th pass କରିଥିବା ଦରକାର। ବାକି ୱାର୍ଡେନ୍ ଆଉ ମେଟ୍ରନ୍ ପାଇଁ +3। ଏଜ୍ ଲିମିଟେଡ଼ ରହିଛି 21ରୁ 30 ବର୍ଷ ଭିତରେ। ସେମାନଙ୍କ ମିନିମମ୍ ଏଜ୍ ରହିଛି 21 ଆଣ୍ଡ 30 ଏବଂ ମ୍ୟାକ୍ସିମମ୍ ରହିଛି 60, ଠିକ୍ ଅଛି। ତାପରେ ସାଲେରୀ କଥା କହିବା, ନିହାତି ଭାବରେ ମୁଁ କହିଥିଲି 20,000 ପ୍ଲସ୍ ରହୁଛି। ତ ଏଠି 21,175 ପର୍ ମନ୍ଥ ରହିଛି। ଆଉ ଯଦି ସିଲେକ୍ସନ୍ ପ୍ରୋସେସ୍ କହିବି, ତାହେଲେ ମାର୍କ ବେସିସ୍, ତୁମମାନଙ୍କ 10th, +2 ଯାହା ବି ସବୁ ମାର୍କସିଟ୍ ରହିଛି, ସେଇ ଅନୁସାରେ ତୁମମାନଙ୍କର ମାର୍କ ବେସିସ୍ରେ ତୁମମାନେ ସିଲେକ୍ସନ୍ ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ମାନେ ମାର୍କ ବେସିସ୍ରେ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଏଠି ଆସିଗଲା ଆପ୍ଲିକେସନ୍ ଫି କଥା ଯଦି କହିବି, ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି, କିଛି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ, ମାନେ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ଏଠି ସବୁ ଡକୁମେଣ୍ଟ କଥା କହିବି, 10th, +2, graduation, ତୁମମାନଙ୍କର ଯାହା ବି +3ର ମାଗିଛି, ତ +3 ପୂର୍ବ ପର୍ଯ୍ୟନ୍ତ ଯାହା ବି ସବୁ ଡକୁମେଣ୍ଟ ରହିଛି, ଯାହା ବି ସବୁ ସାର୍ଟିଫିକେଟ୍ ରହିଛି ବା ମାର୍କସିଟ୍ ରହିଛି, ତାକୁ ଦେବେ। ଦେନ୍ ଏଇଠି ଅଛି ଆଧାର କାର୍ଡ଼, ସିଗ୍ନେଚର୍, ଫଟୋ, ସବୁକିଛି ଯାହା ବି ରହିଛି ତାକୁ ସବୁ ଦେବେ। ତାପରେ ରହିଛି ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇସାରିଲାଣି। 14-15 ଭିତରେ ତୁମମାନଙ୍କୁ ଯେଉଁମାନେ ବି ୟାକୁ ଆପ୍ଲାଏ କରିବ, ଆପ୍ଲାଏ କରିପାରିବ, ଠିକ୍ ଅଛି, ଆ ଭିତରେ 14-15 ନଭେମ୍ବର ଭିତରେ। ଆଉ ଅଧିକ ଜାଣିବା ପାଇଁ ହେଲେ ତୁମମାନଙ୍କୁ ଏଇ ଯେଉଁ PDF ଗୁଡ଼ିକ ଅଛି, PDF ଗୁଡ଼ିକୁ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ଡାଉନଲୋଡ଼ କରିକି ତୁମେ ଦେଖିପାରିବ। ନହେଲେ ଓଡ଼ିଶା OAV, Odisha ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି, ସ୍କୁଲ, ତ ତାର ସାଇଟ୍କୁ ଯାଇକି ମଧ୍ୟ ତୁମେମାନେ ଦେଖିପାରିବ। ନହେଲେ ତୁମେମାନେ ଏଇ ଯେଉଁ PDF ରହିଛି, ଏଇ PDFକୁ ଡାଉନଲୋଡ଼ କରିକି PDFରେ ତ ନିହାତି ଭାବେ ଡିଟେଲ୍ସ ରହିଛି, ତ ଡିଟେଲ୍ସ ସବୁ ଜାଣିପାରିବ। ଏଇଟା ଅଫଲାଇନ୍ରେ ଅଛି, ଠିକ୍ ଅଛି। ଯେହେତୁ ଅଫଲାଇନ୍ରେ ଅଛି, ତୁମମାନଙ୍କୁ କେମିତି ପୋଷ୍ଟ ମାନେ ଯେଉଁ ରହିଛି ତୁମମାନଙ୍କର ସ୍ପିଡ଼ ପୋଷ୍ଟ ହେବ କି କ'ଣ ହେବ, ତୁମମାନେ ଏଇ PDF ଗୁଡ଼ିକ ଯେଉଁ ଅଛି, ସେ PDFକୁ ଡାଉନଲୋଡ଼ କରିକି ଦେଖିପାରିବ। ଦେଖିପାରୁଥିବ, PDFଟିକୁ ମୁଁ ଏଠି ଡାଉନଲୋଡ଼ କରିଦେଲି, ଯେଉଁଟାକି ତୁମମାନଙ୍କ 2 ନଭେମ୍ବର 2ରୁ ତୁମମାନଙ୍କର ନୋଟିସ୍ଟି ବାହାରି ସାରିଛି, ଠିକ୍ ଅଛି। 2 ନଭେମ୍ବର ନୋଟିସ୍ ବାହାରି ସାରିଛି, ତୁମମାନଙ୍କ 14-15 ଲାଷ୍ଟ ଡେଟ୍ ରହିଛି। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ତ ଏଇଠି ତୁମମାନଙ୍କ ରହିଛି ୱାର୍ଡେନର ଗୋଟିଏ ପୋଷ୍ଟ, ଦେଖିପାରୁଥିବ, ଗାର୍ଲସ, ପୁଣି ଇନ୍ ଗାର୍ଲସ ହଷ୍ଟେଲ, ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର କେଉଁଠି କ'ଣ ରହିଛି ଡିଟେଲ୍ସ ସବୁ ଏଇ PDFରେ ଅଛି, ତୁମମାନେ ଦେଖିପାରିବ। ତୁମମାନେ କେଉଁଠିକି ତୁମମାନଙ୍କ ଯେଉଁ ପଠେଇବାର ଅଛି, ଯେହେତୁ ଅଫଲାଇନ୍ ରହିଛି ନା, ତ ତୁମକୁ ପଠେଇବାର ଅଛି ପୋଷ୍ଟାଲରେ, ନିହାତି ଭାବରେ କେମିତି କ'ଣ ପଠେଇବ ତା ଡିଟେଲ୍ସ ମଧ୍ୟ ଏଇଠି ଦେଇଛି। ଏଇଠି ଦେଖ, ଦେଇଦେଇଛି ଡିଟେଲ୍ସରେ। ୱାର୍ଡେନରେ ମାନେ BA, ମାନେ ତୁମମାନଙ୍କର ଯେଉଁ +3 ରହିଛି, ସାଇନ୍ସ ନହେଲେ ଆର୍ଟ୍ସ ପଢ଼ିଥିବା ଦରକାର। ଏଜ୍ ଯଦି କହିବା 30ରୁ 60 ଏବଂ ସାଲେରୀ ରହିଛି 21,175। ଗୋଟେ ପୋଷ୍ଟ ରହିଛି ୱାର୍ଡେନ୍ ପାଇଁ, ଠିକ୍ ଅଛି। ୱାର୍ଡେନ୍ ପାଇଁ ଗୋଟେ ପୋଷ୍ଟ ହିଁ ରହିଛି। ପିଲାମାନେ, ଏଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଉଁଠି ନା ତୁମମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ ରହିଛି।
ସ୍ପିଡ଼ ପୋଷ୍ଟ ତୁମକୁ କରିବାକୁ ପଡ଼ିବ। ଯେହେତୁ ଅଫଲାଇନ୍, ତ ନିହାତି ଭାବରେ ତୁମକୁ ପୋଷ୍ଟାଲରେ ହିଁ ପଠାଇବାର ଅଛି। ତ କେମିତି ସ୍ପିଡ଼ ପୋଷ୍ଟ କରିବ, ଏଇଠି ତୁମମାନଙ୍କ ଦେଇଦେଇଛି। Load submit the application form on hand in the ବିଦ୍ୟାଳୟ, ଠିକ୍ ଅଛି, office or by email Odisha ଆଦର୍ଶ ବିଦ୍ୟାଳୟ ଆଟ୍ ମର୍ଚରା, ଠିକ୍ ଅଛି। ତାପରେ ତୁମମାନଙ୍କର କୋରାପୁଟ, ତୁମର ଡିଟେଲ୍ସ ଦେଇଦେଇଛି। ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପଠାଇବାକୁ ପଡ଼ିବ। କହୁଛି ତୁମମାନଙ୍କ ଯେଉଁ ଫର୍ମ ଅଛି, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଇଣ୍ଟରେଷ୍ଟ ଅଛି ପାଇଁ ଆପ୍ଲାଏ କରିବା ପାଇଁ, ତ ଫୁଲଫିଲ୍ କରିବ ଦ ଇଲିଜିବିଲିଟି କ୍ରାଇଟେରିଆ। ଯାହା ବି ତୁମମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅଛି, ତାକୁ ଫିଲ୍ଅପ୍ କରିବ। May apply by speed post. ତାପରେ ତୁମମାନଙ୍କର ଯେଉଁ ଆଡ୍ରେସ୍ ରହିଛି, ସେଇ ଅନୁସାରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଠି ଦେଖିପାରୁଥିବ, ଏଇଟା ରହିଛି ତାଙ୍କର ଯେଉଁ ଫର୍ମଟି ରହିଛି, ଏଟାକୁ ଟୋଟାଲ୍ ଭାବରେ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିକି ତୁମମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ଯାହା ବି ତୁମମାନଙ୍କ ଡିଟେଲ୍ସ ଥିବ, ତୁମମାନେ ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ତୁମମାନଙ୍କର ସ୍ପିଡ଼ ପୋଷ୍ଟ କରିବ।